2 ଦିନ ହେବ ପଡ଼ି ରହିଥିଲା ଜଣେ ବୃଦ୍ଧାର ମୃତ ଶବ। ଆଉ ଶବ ସତ୍କାର କରିବା ଅକ୍ଷମତା ଯୋଗୁଁ ବଦାନ୍ୟ ବ୍ୟକ୍ତି ତଥା ପ୍ରଶାସନର ସାହାଯ୍ୟକୁ ଜଗି ରହିଥିଲା ଅସହାୟ ଦିବ୍ୟାଙ୍ଗ ନାତି ମକର। ମୃତ ବୃଦ୍ଧା ଜଣକ ପୂର୍ଣ୍ଣିମା ମାରାଣ୍ଡି ବୋଲି ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ। ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ା ସଦର ଥାନା ସେକେଣ୍ଡ ଅଫିସର ଏସ୍ଆଇ ସୁଶାନ୍ତ କୁମାର ଶତପଥୀ ବଦାନ୍ୟତା ପୂର୍ବକ ନିଜେ ଶବବୁହା ଗାଡ଼ି ଆଣି ମୃତ ପୂର୍ଣ୍ଣିମାଙ୍କ ଶବକୁ ଶ୍ମଶାନ ନେଇ ଅନ୍ତିମ ସଂସ୍କାର କରିବା ବ୍ୟବସ୍ଥା କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଆଝୋଡ଼ିଆ ସାହିର ଦିବ୍ୟାଙ୍ଗ ମକର କାଡ୍ରାକା ଛୋଟବେଳୁ ରାୟଗଡ଼ା ସହରରେ ରହିଆସୁଛି। ବର୍ତ୍ତମାନ ଅସହାୟ ମକର ନିଜ ଆଈ ମା ପୂର୍ଣ୍ଣିମାକୁ ନେଇ ରାୟଗଡ଼ା ସହର ଡିଆଇବି ଛକ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗତ କିଛି ବର୍ଷ ହେଲା ପଲିଥିନ୍ କୁଡ଼ିଆରେ ରହିଆସୁଥିଲା।
ରାୟଗଡ଼ା ଆସିକରି କଥାବାର୍ତ୍ତା ଶିଖିଲି ସବୁ ହୋଟେଲ।
ହେଲେ କାହା ପାଖରେ ରହୁଥିଲ ସେତେବେଳେ?
ସାହୁକାର ହୋଟେଲରେ ଥିଲି।
କୋଉ ହୋଟେଲ?
ଜ୍ୟୋତି ବିହାରରେ, ହଁ, ପୁରୁଣା ବସ୍ ଷ୍ଟାଣ୍ଡ ଜ୍ୟୋତି ବିହାର ହୋଟେଲ ଥିଲି। ତାଙ୍କର ପାଖରେ କଥା ସାହୁକାର ବି ଭଲ ଲୋକ ସେତେବେଳେ।
ହେଲେ ସେଠି କାମ କାହିଁ ଛାଡ଼ିଦେଲ?
ଏଇଟା ବି
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।